ପ୍ରେସ କଲୋନୀରେ ଯେଉଁ ଘଟଣା ହେଇଥିଲା, ଯାହାର ରିପୋର୍ଟିଂ ଆମକୁ ଏସ୍ସିବିରେ ଯେତେବେଳେ ଭିକ୍ଟିମ୍ ପହଞ୍ଚିଥିଲେ, ତାଙ୍କର ଗୁଳି ବାଜିକି ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନର ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ଯେଉଁ ତାଙ୍କର ନିକଟସ୍ଥ ସେତିକି ବେଳେ ଯେଉଁ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ୍ ନେବା, ମାନେ ଗୋଟେକୁ ହିଁ ଖାଲି ଆକ୍ୟୁଜ୍ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ୟାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯେଉଁ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନନ୍ଦୁ ଆଲିଆସ୍ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱରର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯେଉଁ ଜଣାପଡ଼ୁଛି, ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସ୍ରେ ୱାଣ୍ଟେଡ୍ ଥିଲେ। ସେଠୁରେ ଆବସ୍କଣ୍ଡ ହେଇକି ସେ 14 ତାରିଖ ଠାରୁ ପ୍ରାୟ ନୂଆପଡ଼ା ଏରିଆରେ ଯେଉଁ ତାଙ୍କର ନିଜ ଘର ଅଛି, ସେଠି ଆସିକି ରହୁଥିଲେ ଲୁଚିକି। ସେତିକି ବେଳେ ତାଙ୍କର ଇଏ ପୋଡ଼ା ଗୋଟେ ଅଛନ୍ତି 42 ମୌଜାର, ତାପରେ ହୁକୁ ଯେଉଁ ଅଛନ୍ତି, ଇସି ଯେଉଁ ରିଙ୍କୁ, ତାପରେ ବାହୁ ହିମାଂଶୁ ଆଲିଆସ୍ ହିମାଂଶୁ ଶେଖର ନାୟକ ଓ ଓମ୍ ଆଲିଆସ୍ ରୁଦ୍ରପ୍ରସାଦ ଚାନ୍ଦ, ଏମାନେ ତାଙ୍କର ସାଙ୍ଗମାନେ ସେ ଏରିଆର, ତାଙ୍କ ସାଙ୍ଗରେ ମିଳାମିଶି କରିକି ସେଇଠି ସେ ରହୁଥିଲେ ଆବସ୍କଣ୍ଡ କରିକି ବିନା ମୋବାଇଲ ଫୋନ୍ ଆଉ ୟାର ଧରିକି। ଯେଉଁଦିନ ଘଟଣା ହେଇଛି, ସେଦିନର ଆମର ଯେଉଁ ଘଟଣାକ୍ରମ ଏବେ ନିର୍ଦ୍ଦେଶରେ ଆସିଛି, ସେଦିନ ଇଏ ଯେଉଁ 6 ଜଣ ଥିଲେ ସେଠି ମଦ ଖାଇବା ପାଇଁ ସେ ଯେଉଁ କ୍ୱାର୍ଟରରେ ଗ୍ୟାଦର ହେଇଥିଲେ, ସେତିକି ବେଳେ ଯେଉଁ ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ତାଙ୍କ ଘରୁ ଯାଇକି ଇଏ ହତିଆର ଆଣିକି ସେଠି ରଖିଥିଲେ। ରଖିଲା ପରେ ଯେଉଁ ଜଣେ ଅଛନ୍ତି ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ, ତ ସେ ଯେଉଁ ଅଛନ୍ତି ସେ ୱେପନ୍ ଦେଖିକି ତାଙ୍କୁ କହିଲେ, ମୁଁ ଟିକେ ଚକ୍କର ଲଗାଇକି ଆସୁଛି। ତ ବାହୁ ଆଣ୍ଡ ଉତ୍କଳ ଦୁଇ ଜଣ ମିଶେଇକି ଯେଉଁ ହନୁମାନ ମନ୍ଦିର ଅଛି ସେପଟେ ଯାଇକି, ଲକ୍ଷେଶ୍ୱର ହନୁମାନ ମନ୍ଦିର ସେପଟୁ ଯାଇକି ବୁଲିକି ଆସିଛନ୍ତି। ସେ ହତିଆର ନେଇକି ଆସିଲା ପରେ ଯେଉଁ ଜଣାପଡ଼ୁଛି, ଏବେ ଯେଉଁ ଆକ୍ଚୁଆଲ ବାଲା ଘଟଣା ରିଭିଲ୍ ହେଇଛି, ସେ ୟାଙ୍କର ଯେଉଁ ବସିଥିଲେ ସେଠି ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ, ସେମିତି ଟାଇପ୍ର ତାଙ୍କ ଭିତରେ କନଭରସେସନ୍ ଯେଉଁ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯେଉଁ ମେନ୍ ଇଏ ଉତ୍କଳ ଯେଉଁ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛ, ତୁ ତ ଏତେ ବଡ଼ ଏଜ୍ର ହେଲ, ତୋର ମ୍ୟାରେଜ୍ ଫ୍ୟାରେଜ୍ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପ୍ର କମେଣ୍ଟ ପାସ୍ କରିଛନ୍ତି ସେ ଲାଇନ୍ରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ୍ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ୍ କରିକି ଏମିତି ଇଏ କରୁଛ। ତ ସେଇଠି ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, ଦେଖା ଦମ ଅଛି ତ ଚଲେଇକି, ଗୁଳି ଚଳେଇକି। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବେଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଆଲିଆସ୍ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି। ସେ ବାଜିଲା ପରେ ବି ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଏମାନେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରିନାହାନ୍ତି। କିଛି ସମୟ ପାଇଁ ସେଠି ରଖିକି ତାଙ୍କ ୟାକୁ ଅଲଗା କଲରିଂର ଟ୍ରାଏ କରିଛନ୍ତି ସବୁ ମିଶାଇକି। ସେତିକି ବେଳେ ଯେଉଁ ଇଏ ପୋଡ଼ା ଥିଲେ, ପୋଡ଼ା ଫିଶ୍ ମାଛ ମାର୍କେଟରେ ଯାଇକି ଆଣିବା ପାଇଁ ଯାଇଥିଲେ, ସେ ବି ପହଞ୍ଚି ଯାଇଛନ୍ତି ଯେତେବେଳେ ଘଟଣା ହେଇଛି। ତ ତାଙ୍କ ଇଏ ସମସ୍ତେ ବସିକି ସେଠି ପ୍ରଥମେ ଡିସାଇଡ୍ କରିଛନ୍ତି। ହୁଏତ ଏବେ ଯାଏ ଜଣାପଡ଼ୁଛି କି ସେତିକି ବେଳେ ପର୍ଯ୍ୟନ୍ତ ଡିସିଜ୍ଡ ବି କଥାବାର୍ତ୍ତା ହଉଥିଲେ। ଏମାନେ ଭାବିଛନ୍ତି କି ଏଇଟା ତ ମାନେ ଫାୟାରିଂର କେସ୍ ହବ, କିଛି ମାନେ ତା ଆଗକୁ ଯିବ ନାହିଁ, ତାଙ୍କୁ ଆମେ ମେଡ଼ିକାଲରେ ଯାଇକି ବଞ୍ଚେଇବା। ସେତିକି ବେଳେ ଯେହେତୁ ଇଏ ଉତ୍କଳ ଆଲିଆସ୍ ହୁକୁ ଯେଉଁ ଅଛନ୍ତି, ତାଙ୍କେ ନାଣ୍ଡୁ ଆଉ ଏମାନଙ୍କୁ ପଇସା ଅଫର କରିଛନ୍ତି କି ତମର ବେଲ୍ କରାଇବା, ତମକୁ ଜେଲରୁ ବାହାର କରିବା, ଗୋଟେ ଫାୟାରିଂର କେସ୍ରେ ତମେ ଯିବ, ଯେହେତୁ ତମେ ହିଁ ହତିଆର ଆଣିଥିଲ।
ତମର ହିଁ ଫାୟାରିଂ ଦେଖାଇ ଦିଅ, ଆମେ ଅନ୍ୟମାନେ ୟା ଭିତର ଆମର କିଛି ଇନଭଲଭମେଣ୍ଟ ବାହାର କରୁନାହିଁ। ଏ ଟାଇପ୍ର ସେ ତାକୁ ଗୋଟେ କଲରିଂ ଟାଇପ୍ର ଦେଇଛନ୍ତି। ତ ସେଟା କଲା ପରେ ଇଏ ଡିସାଇଡ୍ ସବୁ କଲା ପରେ ହିଁ ସେଠୁରେ ନେଇକି ଏମାନେ ଆସିଛନ୍ତି ଦୈବିକ ହସ୍ପିଟାଲରେ। ଯୋଉ ବାହୁ ଆଣ୍ଡ ନାଣ୍ଡୁ ଯୋଉ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗାଡ଼ିରେ, ସ୍କୁଟିରେ ଧରିକି ଆସିଛନ୍ତି, ସେଠି ଆଡମିଟ୍ କରିଛନ୍ତି। ଆଡମିଟ୍ କଲା ପରେ ଯେତେବେଳେ ଜଣାପଡ଼ିଛି କି ସେଟା ସିରିୟସ୍ କଣ୍ଡିସନ ଅଛି, ଏଇଟା ଆମେ CCTV footage ବି ପାଇଛୁ, ସେତିକି ବେଳେ ଇଏ ଓମ୍ ଆଉ ନାଣ୍ଡୁ ସେଠୁରେ ପଳେଇ ଯାଇଛନ୍ତି। ତାପରେ ପୋଡ଼ା ସାଙ୍ଗରେ ବସିକି ଏମାନେ ହସ୍ପିଟାଲ ଆସିବା ପୂର୍ବରୁ ହିଁ ସେଠି ସିନ୍ ଅଫ୍ କ୍ରାଇମ୍ର ବି ବହୁତ ଡିଷ୍ଟର୍ବ କରିଛନ୍ତି, ତାର ଖୋକା ବାହାର କରେଇ ଦେଇଛନ୍ତି। ତାପରେ ବାଟରେ ଗୋଟେ ଲୋକକୁ ବି ଦେଖା ହେଲେ ସେ ପଚାରିବାରୁ ତାକୁ ମିଛ କହିଛନ୍ତି କି ରଡ୍ ପଶି ଯାଇଛି। ତ ପୁରା ମାନେ ୟାକୁ ଅଲଗା କଲରିଂ କରିବାର ତାଙ୍କର ଉଦ୍ୟମ ଥିଲା। ସେଠୁରୁ ସେ ଖୋକା, ୱେପନ୍, ତାପରେ ତାର ଯୋଉ ବୁଲେଟ୍ସ ବଗେରା ଥିଲା, ଗୋଟେ ବୁଲେଟ୍ ବି ସେଠି ପଡ଼ିଥିବାର ଆମର ରିଭିଲ୍ ହେଉଛି। ସେଟା ନେଇକି ପୋଡ଼ା ଆଉ ନାଣ୍ଡୁ ତାଙ୍କର କଦମପଡ଼ା ଘର ପଟେ ଯାଇଛନ୍ତି। କଦମପଡ଼ାରେ ଯାଇକି ଗୋଟେ ଜାଗାରେ ଗୁଳି ଆଉ ଗୋଟେ ଜାଗାରେ ବନ୍ଧୁକ ସେମାନେ ଲୁଚେଇଛନ୍ତି। ତାପରେ ପୋଡ଼ା ତାଙ୍କର କାରରୁ ଏ ଯୋଉ ନାଣ୍ଡୁ ଅଛନ୍ତି ତାଙ୍କୁ ନେଇକି ଭୁବନେଶ୍ୱରରେ ଯୋଉ ତାଙ୍କର ଆଉଟସ୍କର୍ଟସରେ ଯୋଉ ଘାତକିଆ ଆଣ୍ଡ जो हमारा यूनिट 1 କି N1 ସେପଟ ସାଇଡରେ ନେଇକି ଯାଇକି ଛାଡ଼ିଛନ୍ତି। ତାପରେ ରିଟର୍ନ ଆସିଲା ପରେ ଇଭନ୍ ସେତିକି ବେଳେ ଯାଇ ବି ଏମାନେ କହୁଥିଲେ କି ଏଟା ଗୋଟେ ନାଣ୍ଡୁ ହିଁ ଫାୟାରିଂ କରିଛି। ଯେତେବେଳେ ନାଣ୍ଡୁକୁ ଧରିଲା ପରେ, ଯେତେବେଳେ ୟାଙ୍କର ଇଣ୍ଟ୍ରୋଗେସନ କରାହେଲା, ସେତିକି ବେଳେ ଇଏ ଆକ୍ଚୁଆଲ ଘଟଣା ଆମକୁ ସାମ୍ନାରେ ଆସିଛି, ଯୋଉଟାକି ଗୋଟେ ଘଟଣା ଅଲଗା ଥିଲା, ତାକୁ କଲରିଂ ଏମାନେ ଅଲଗା କରାଉଥିଲେ। ଏବେ ଆମେ ଟୋଟାଲ 5 ଲୋକଙ୍କୁ ଯୋଉକି ୱେପନ୍ ଆଣିକି ଦେବା, ତାର ୟୁଜ୍ କରିବା, ତାପରେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା ଆଉ ଏଭିଡେନ୍ସ ମାନେ କ୍ରାଇମ୍ ହେଲା ପରେ ଆକ୍ୟୁଜକୁ ଏସ୍କେପ୍ କରିବା ପାଇଁ ଯୋଉ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ ଇଏ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଆଗରୁର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି, ଯେମିତି ନନ୍ଦୁଙ୍କର ପ୍ରପର୍ଟି ଅଫେନ୍ସର ବି ଇଏ ଅଛି। ଏବେ ମଝିରେ ବି ଯୋଉ କ୍ରାଇମ୍ ହେଇଛି ଭୁବନେଶ୍ୱରରେ, ଯାହାଠି ଆର୍ମସ ୟୁଜ୍ ହେଇଥିଲା, ସେଠି ବି ୟାଙ୍କର ଇନଭଲଭମେଣ୍ଟ ବାହାରୁଛି। ପୋଡ଼ା ଯୋଉ ଅଛନ୍ତି, ସେ ବି ଆଗରୁ ଜେଲ୍ ଯାଇଛନ୍ତି 307 ଭଳିଆ କେସ୍ରେ। ତ ଏଇଟା ଏବେ ଯାଏଁ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି। ୟା ଭିତରେ ଆମେ ତିନିଟା ଗାଡ଼ି ସିଜ୍ କରିଛୁ, ଦୁଇଟା ସ୍କୁଟି ଆଉ ଗୋଟେ କାର୍ ଯୋଉଟା ୟୁଜ୍ ହେଇଥିଲା। ଆମେ ୱେପନ୍ ଆଉ ଯୋଉ କାର୍ଟ୍ରିଜ୍ ଆଉ ବୁଲେଟ୍ସର ବି ଲୋକେସନ୍ସ, ୱେର୍ ଆବାଉଟ୍ସ ପାଇଛୁ ତାଙ୍କର। ଏବେ ଆମର 27 ୟା ଯୋଉ BNSSର ୟା ଅନୁସାରେ ଆମେ ଲିଡ଼ିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡ଼ା ଆମେ ବହୁତ ସାରା ଏ ମୁଭମେଣ୍ଟର ତାଙ୍କ CDRର ଯୋଉ ଅଛି, ତାର ଅନୁସାରେ CCTV footage ବି ପ୍ରାୟ ଜାଗାରେ ରିକଭରି କରୁଛୁ, ଯୋଉଠି ମଦ କିଣିଥିଲେ, କ୍ରାଇମ୍ ହେଲା ପରେ ଯୋଉ ସିକ୍ୱେନ୍ସିଆଲି ପଳେଇଛନ୍ତି, ସେଟା ବି କରାହେଇଛି। ତାଙ୍କର ମୋବାଇଲ ଫୋନ୍ସ ବି ରିକଭର ହେଇଛି।
ସାର୍, ଗୁଳି ପ୍ରକୃତରେ ଚଳେଇଲା କିଏ?
ଚଳେଇଲା କିଏ?
ଗୁଳି ଯୋଉ ଚଲେଇଛି ସେଟା ହିଁ ଇନଫ୍ୟାକ୍ଟ ଆମର ଯେତେବେଳେ ସେ ପ୍ରିଲିମିନାରୀ ଯେତେବେଳେ ନେଇକି ଆସିଥିଲେ ହସ୍ପିଟାଲରେ, ସେତିକି ବେଳେ ବି ଆମକୁ ଡାଉଟ୍ ଟିକେ ଏ ଜିନିଷ ଉପରେ ହଉଥିଲା କି ତାଙ୍କର କଥାବାର୍ତ୍ତା ଭିତରେ ତାରତମ୍ୟ ହେଉଥିଲା।
ଫାୟାରିଂ କଲା କିଏ?
ଏବେ ଯୋଉ ଫାଇନାଲି ଆମର ଇନଭେଷ୍ଟିଗେସନରେ ଯୋଉ ବାହାରିଛି ଆଣ୍ଡ ଯୋଉ ଆକ୍ୟୁଜ ଅଛନ୍ତି ସେ ବି ଆଡମିଟ୍ କରିଛନ୍ତି, ଏଇଟା ଗୁଳି ଚଲାଇଛି ଭୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ। ଆଉ ବଟ୍ ଯୋଉ ୱେପନ୍ ଆଣିଛନ୍ତି ସେଟା ନାଣ୍ଡୁ ଅଭିଜିତ ମହାନ୍ତି ତାଙ୍କର ଇଏ ଅଛି।
ନାଣ୍ଡୁ ଆଣିଛି।
ସାର୍, କେତେ ଜଣଙ୍କୁ ଟୋଟାଲ ମୋଟ କେତେ ଜଣଙ୍କୁ ସାର୍ ଧରିଲେ?
ଟୋଟାଲ 5 ଲୋକଙ୍କର ଯୋଉ ଇନଭଲଭମେଣ୍ଟ ଥିଲା ସେଠିରେ, ସେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଛୁ। ତାଙ୍କୁ ଏବେ ଏଭିଡେନ୍ସ କଲେକ୍ସନ ପରେ ଫରୱାର୍ଡ କରାଯିବ।
ସାର୍, ଏଇ ପରେ ସିନ୍ ରିକ୍ରିଏସନ ବା ତାଙ୍କୁ ସେମାନଙ୍କୁ ଆଣି
ସାର୍,
ସେଟା ବି ରହିବ। ଆମେ ତାଙ୍କୁ ରିମାଣ୍ଡରେ ଆଣିକି ସେ ବି ଏକ୍ଜାକ୍ଟ ଯୋଉ ଘଟଣାକ୍ରମ ହେଇଛି, ସେଟା ବି ଆମେ ଇଏ କରିବୁ।
ସାର୍, ହତ୍ୟାକାଣ୍ଡ ପଛର ମାନେ କାରଣଟା କଣ? ଏଇଟା ସଡନ ପ୍ରୋଭୋକେସନ ନା କଣ?
କାରଣ ଯୋଉ ଅଛି, ଯୋଉ ନିଶା ଖାଇକି ତାଙ୍କର ଯୋଉ ବାଛାବାଛି ହେଇଛି, ଡେରୋଗେଟରୀ ରିମାର୍କ, ଯେମିତିକି ଡିସିଜ୍ ଯୋଉ ଥିଲେ ଆରାଉଣ୍ଡ 33-34 ଇୟର୍ସର, ତାଙ୍କ ମ୍ୟାରେଜ ହେଇନାହିଁ। ପ୍ଲସ୍ ଏ ଯୋଉ ହୁକୁ ଯୋଉ ଅଛି, ତାଙ୍କେ ବୋଧେ ପଇସା ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତାକୁ ନେଇକି ତାଙ୍କ ଭିତରେ ଏକ ଦୁସରା ଅଗେନଷ୍ଟ କମେଣ୍ଟ କରି କରିକି ଏଇଟା ହେଇଛି। ଯେହେତୁ ଆମେ ବି ପାଇଲୁ ସେଇଠି ଏମାନେ ଯୋଉ FL ସପ୍ରୁ ବି ମଦ ଆଣିଛନ୍ତି, ତାର ବି ଆମେ ଫୁଟେଜ ପାଉଛୁ। କାଫି ଭାରି ମାତ୍ରାରେ ନିଶା କରିକି ସେଠି ରୁ ହିଁ ଷ୍ଟାର୍ଟ ହେଇଥିଲା।
ସାର୍, ସମୁଦାୟ କେତେ ଲୋକ ସେ କ୍ୱାର୍ଟରରେ ଥିଲେ?
ଏଟା ଯୋଉ ଅଛି, ଇନସିଡେଣ୍ଟ ହେଲା ବେଳେ ଡିସିଜ୍କୁ ମିଶାଇକି 5 ଲୋକ ଥିଲେ। ଇନସିଡେଣ୍ଟ ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ପୋଡ଼ା ବି ଥିଲେ, ବଟ୍ ସେ ଇମିଡିଏଟଲି ଘଟଣା ହେଲା ପରେ ବି ପହଞ୍ଚି ଯାଇଛନ୍ତି। ଆଉ ଏଇ ଯୋଉ ପ୍ଲାନ୍ କରିଛନ୍ତି କି ଏଟାକେ ଗୋଟେ ଲୋକକୁ ଆମେ ସରେଣ୍ଡର କରିଲା ଭଳିଆ କରିବା, ଅନ୍ୟମାନେ ବଞ୍ଚେଇ ପାରିବେ। ସେମାନେ ହୁଏତ ଭାବୁଥିବେ କି ଡିସିଜ୍କୁ କିଛି ସମୟ ସେଇଠି ଅଟକାଇଛନ୍ତି ବି, ଅଗର ଚାହିଁଥାନ୍ତେ ଶୀଘ୍ର ସିଫ୍ଟ କରିଥାନ୍ତେ ତ ତାଙ୍କର ସର୍ଭାଇଭାଲର ଚାନ୍ସ ବି ଅଧିକା ଥିଲା। ଏମାନେ ବି ଭାବିଛନ୍ତି, ଯାହାର ଆମେ ଏବେ ଅନୁମାନ ନେଉଛୁ କି ତାଙ୍କର ହୁଏତ ଡେଥ୍ ଫେଥ୍ ନା ହେଇକି ବଞ୍ଚିଯିବେ, ଛୋଟ କେସ୍ ଗୋଟେ ଫାୟାରିଂରେ ହେଇକି ଲର ଆଇନର ୟା ବାହାରେ ସେମାନେ ଯାଇପାରିବେ। ଇନଫ୍ୟାକ୍ଟ ଆମର ଇନଭେଷ୍ଟିଗେସନ ବି ସେଥିପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା। ପ୍ରତି ମୋଡରେ ସେମାନେ ଅଲଗା ଅଲଗା ଭର୍ସନ କହୁଥିଲେ। ପ୍ରାୟ ଆମର ଟିମ୍ ଯୋଉ ଅଛି, ACP zone 6, ACP zone 1, ଆମର ସ୍ପେଶାଲ ସ୍କ୍ୱାଡର ଟିମ୍, ADCP Panda, IIC Purighat, Badambadi, 42 ମୌଜା, ଏ ସମସ୍ତେ ମିଶିକି ଗୋଟେ ଆମକୁ ଏଟା ସବୁ ଯେତେବେଳେ ଧରା ହେଇକି କନେକ୍ଟ ଦ ଡଟ୍ସ ହେଲା ପରେ ଆମର ଏଟା ପିକ୍ଚର କ୍ଲିୟର ହେଇଛି।
ସାର୍, ଆମେ କହିପାରିବା କି ପ୍ରଥମେ ଟିଜିଂ, ଥଟ୍ଟା ମଜା, ତାପରେ ଆର୍ଗୁମେଣ୍ଟ, ତାପରେ ଫାୟାରିଂ ବୋଲି?
ସେମିତି କହିପାରିବା। ପ୍ଲସ୍ ତାଙ୍କର ଯୋଉ ଅଛି, ଯୋଉ ଓଭରଅଲ୍ ଇଏ ଅଛି, ତ ଗୋଟେ ମାନେ ଇଏ ଆମେ କହିପାରିବା କି ତାଙ୍କର ଯୋଉ ଗୋଟେ ଦୁସରାର ଯୋଉ କ୍ଲୋଜନେସ୍ ଅଛି, ତାର ଫାଇଦା ନେଇକି ଗୋଟେ ଭିକ୍ଟିମର ଡେଥ୍ ହେଲା ପରେ ବି ସେମାନେ ୟାର ଅଲଗା କଲରିଂ କରିକି ଗୋଟେ ଲୋକ ଉପରେ ବ୍ଲେମ୍ ପକାଇବା ବି ୟା ଭିତରେ ଉଦ୍ୟମ ଦେଖାଯାଉଛି।
ସାର୍, ବନ୍ଧୁକ ଆଣିଥିଲା କିଏ? ବ୍ୟବହାର ମାନେ ମାନେ କୋଉଠୁ ଆସିଥିଲା ବନ୍ଧୁକ?
ମୁଁ କହିଲି ଅଲରେଡି, ନାନ୍ଦୁ ଅଲିଆସ ଅଭିଜିତ ମହାନ୍ତି ଯୋଉ କହୁଛନ୍ତି, ତାଙ୍କର ଏବେ ଆମେ ଇଣ୍ଟ୍ରୋଗେସନ କରିଛୁ ଆଉ ତ ରିମାଣ୍ଡରେ ବି ଆଣିବ। ତାଙ୍କ କହିବା ଅନୁସାରେ ସେ ତାଣ୍ଡି ବୋଲି ଗୋଟେ ଆକ୍ୟୁଜ ଆମର ଭୁବନେଶ୍ୱରରୁ ଫରୱାର୍ଡ ହେଇଛନ୍ତି କଳାହାଣ୍ଡିରୁ। ସେଟା ଆମର ଇନଭେଷ୍ଟିଗେସନରେ ଅଛି। ତାଙ୍କଠାରୁ ଆଣିଛନ୍ତି ବୋଲି ସେ କ୍ଲେମ୍ କରୁଛନ୍ତି, ବଟ୍ ଆମେ ସେ ଦିଗରେ ବି ଇନଭେଷ୍ଟିଗେସନ କରାଇବୁ।
ନଭେମ୍ବର ମାସରେ ଇନଷ୍ଟାଗ୍ରାମରେ ମଧ୍ୟ ସେ ପୋଷ୍ଟ କରୁଥିଲା।
ସେଟା ବି ଆମେ ସିଜ୍ କରିଛୁ। ଅଲଦୋ ଯୋଉଟା ବନ୍ଧୁକ ସିଜ୍ ହେଇଛି ସେଟାରୁ ଅଲଗା ଇଏ ଟାଇପ୍ର ଅଛି, ୟା ଭିତରେ କୋଉଠି ନା କୋଉଠି ଅଲଗା ଲିଙ୍କେଜ ବି ଆମର ସାମ୍ନାରେ ଆସୁଛି, ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଘଟଣା ଘଟି ସାରିଲା ପରେ ବନ୍ଧୁକଟା ଲୁଚେଇଥିଲା।
ଯୋଉ ବନ୍ଧୁକର ଏବେ ଲୋକେସନ ଆମକୁ ମିଳିଛି, ଯୋଉଠି ଆମେ ସ୍ପଟ ବି କରିସାରିଛୁ। ଯୋଉ ପୋଡ଼ା ଯୋଉ ଅଛନ୍ତି, ତାଙ୍କେ ଲୁଚେଇକି ରଖିଥିବାର ଆମର ଇଏ ଅଛି। ସେଠି ଅଲରେଡି ଆମର ଟିମ୍ ଯାଇକି ତାର ସିଜର ପ୍ରୋସିଜର ଆରମ୍ଭ କରିଛି।
ସାର୍, ସେ ଯୋଉ ପରିତ୍ୟକ୍ତ ଘରେ ବାରମ୍ବାର ଅସାମାଜିକ ଜାଗା ଜମୁଛି, ଆ ଉପରେ ପୋଲିସ ଆଗକୁ କଣ ପଦକ୍ଷେପ ନେବ?
ଆମେ ଯେମିତି କାଲି ବି ମୁଁ ଆପଣଙ୍କୁ ଇଏ କରେଇଥିଲି, ଏଇଟା ଗୋଟେ ଏକ ସଂସ୍ଥାର ସେ ଏରିଆ ଅଛି, ତ ତାଙ୍କୁ ବି ଆମେ ନିଶ୍ଚିତ ଲେଖିବୁ କି ଏ ଟାଇପ୍ର ଯୋଉ ଆବାଣ୍ଡନ କ୍ୱାର୍ଟର୍ସ ଆଉ ତାର ଡିଟେଲ୍ସ ଦିଅନ୍ତୁ, ତାକୁ ପ୍ରପର ଲକ୍ ଆଣ୍ଡ କିରେ ରଖନ୍ତୁ। ତାପରେ ବି ଅଗର କିଛି ଏମିତି ଡିଲାପିଡେଟେଡ୍ ଆଉ ଇଏ କଣ୍ଡିସନରେ ଅଛନ୍ତି, ତ ଆପଣ ସେଟା ରିମୁଭାଲ କରନ୍ତୁ। ତା ପାଇଁ ଆମ ତରଫରୁ ବି CMC ଆଉ ୟାଙ୍କୁ ଆମେ ଲେଖିବୁ, ଏବେ ସିଫ୍ଟ ହେଇଯିବ।
ସାର୍, ଚୋରା ବାଲି କାରବାର ନେଇ ବି ଡିଲ୍ ସେଠି ହଉଥିଲା ବୋଲି ସେ ତାର କିଛି ସମ୍ପୃକ୍ତି ଅଛି?
ସେଟା ଲେକିନ ୟା ଭିତରେ ବାହାରି ନାହିଁ। ଅଲଦୋ ୟାଙ୍କର ମୁଁ ଯେମିତି କହିଲି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଲଗା ଅଲଗା ଟାଇପର ଅଛନ୍ତି କିଛି ୟାର, ବଟ୍ ଏଇଠି ଯୋଉ ହେଇଛି ଇଏ ସମସ୍ତେ ଏକ ଦୁସରାରେ ଚିହ୍ନା ପରିଚିତ ଲୋକ ବାହାରିଛନ୍ତି। ତ ଏଇଟା କିଛି ସେ ଟାଇପର ଲିଙ୍କ ୟା ଭିତରେ ନାହିଁ। ଯେହେତୁ ଗୋଟେ ଅଲମୋଷ୍ଟ ଏଜ୍ ଗ୍ରୁପ ବି ତାଙ୍କର ସମାନ ଟାଇପର ଅଛି, କ୍ରିକେଟରେ ବି କିଛି କିଛି ଟିମ୍ ପ୍ଲେୟର ହିସାବରେ ଗୋଟେ ଟିମ୍କୁ ବି ଖେଳନ୍ତି, ବଟ୍ ଯୋଉଟା ଆମେ ବି ଆରମ୍ଭରୁ ସେ ଦିଗରେ ବି ଦେଖୁଥିଲୁ, ସେ ଟାଇପର କିଛି ବାହାରି ନାହିଁ।
ସାର୍, ଏ ଜଣକୁ ଆକ୍ୟୁଜ କରିବାର ଯୋଉ ପ୍ଲାନଟା କିଏ ସାର୍ ହୁକୁ କରିଥିଲା କି?
ଧନ୍ୟବାଦ। ଏଟା ଯୋଉ ଆମକୁ ଜଣା ପଡୁଛି, ହୁକୁ ଆଉ ପୋଡ଼ା ୟାଙ୍କର ଇଏ ରହିବ। ଆଉ ଯେହେତୁ ନାଣ୍ଡୁ ଟିକେ ମାନେ ମସଲ ପାୱାର ଟାଇପର ଆଗରୁ ଇଏ କରୁଥିଲା, ପ୍ଲସ୍ ଯେହେତୁ ସେ ବନ୍ଧୁକ ଆଣିଥିଲା, ବଟ୍ ଯେତେବେଳେ ସେ ଜାଣି ଯାଇଛି କି ଏଟା ଗୋଟେ ଡେଥ୍ ହେଇଯାଇଛି, ତାପରେ ସେ କ୍ଲିୟର ହେଇଛି।
ସାର୍, ମୁଖ୍ୟ ଅଭିଯୁକ୍ତ
ଆଉ ଏମାନେ ବି ଭାବୁଥିଲେ କି ପଇସା ବଇସାର ପ୍ରଲୋଭନ ଦେଖେଇକି ତାକୁ ବେଲରେ ଆନେଇବା, ସେ ଚକ୍କରରେ କରାଇବା ପାଇଁ।
ସାର୍, ମୁଖ୍ୟ ଅଭିଯୁକ୍ତ
ବହୁତ ଗୁଡ଼ାଏ ସେ ଏଭିଡେନ୍ସର ବି ମାନେ ମିଟାଇବାର, ତାର ଡିସଆପିୟରାନ୍ସ କରାଇବା ପାଇଁ ଚେଷ୍ଟା କରିଛନ୍ତି। ଇନଫ୍ୟାକ୍ଟ ସେ ଏମିତି କି ବନ୍ଧୁକ ଗୋଟେ ଜାଗା, ଖୋକା ଆଣ୍ଡ ବୁଲେଟ୍ସ ଅଲଗା ଅଲଗା ଜାଗା, ସେଇ ଟାଇପର ବି ଉଦ୍ୟମ କରିଛନ୍ତି।
ମେନ୍ ଆମେ ସାର୍ କହିପାରିବା
ଠିକ।
ସାର୍, ମୁଖ୍ୟ ଅଭିଯୁକ୍ତ କାହାକୁ କୁହାଯାଏ?
ହୁକୁ ହଉଛି ହୁକୁ ହଉଛି।
ଏଇଟା ଘଟଣାର ମେନ୍ ଯୋଉ ଅଛି ସେଟା ହୁକୁର ଇଏ ହଉଛି।
କାଟିଦେବି।
ହଁ, ଠିକ ଠିକ।
ସାର୍, କାଲି ସାର୍।